ପିଲାମାନେ, ଆଜି ଆମେ ଅଙ୍କନ ପଢ଼ିବା। ଆମେ ଅଙ୍କନ କ'ଣ ନା, ଅଙ୍କନ ତୁମେ ପୂର୍ବରୁ କେତେ ଅଙ୍କନ କରିଛ? ଚିତ୍ରାଙ୍କନରେ ବିଭିନ୍ନ ପ୍ରକାର ଅଙ୍କନ କରିଛ, କିନ୍ତୁ ଆଜି ଆମେ ଗୋଟେ ନୂଆ ପ୍ରକାର ଅଙ୍କନ କରିବା। ତାହେଲେ ଅଙ୍କନ କରିବା ପୂର୍ବରୁ ଆମେ କେତେକ ଜାଣିବା କଥା ଜାଣ। ଫାଷ୍ଟ ଆମେ ଜାଣିବା ଯେ ରେଖାଖଣ୍ଡ। ରେଖାଖଣ୍ଡ କ'ଣ ନା, ରେଖାଖଣ୍ଡ ହେଉଛି ଯାହାର ଦୁଇଟି ପ୍ରାନ୍ତବିନ୍ଦୁ ବା ଆଦ୍ୟବିନ୍ଦୁ ଥାଏ, ତାର ଦୈର୍ଘ୍ୟ ନିର୍ଦ୍ଦିଷ୍ଟ ଥାଏ, ଆର କୌଣସି ଦୈର୍ଘ୍ୟ ବଦଳେ ନାହିଁ। ଏତିକି ଯେତିକି ଆମେ ରେଖାଖଣ୍ଡ ନେଇଥାଏ, ସେତିକି ରହିଥାଏ। ରଶ୍ମି କ'ଣ ନା, ଗୋଟିଏ ତାର ହେଉଛି ଗୋଟିଏ ପ୍ରାନ୍ତବିନ୍ଦୁ ଥାଏ, ଯେଉଁଟାକି ଏଇଥିରୁ ଆରମ୍ଭ ହୋଇକି ତାର ବିପରୀତ ଦିଗରେ ବର୍ଦ୍ଧିତ ହୋଇଥାଏ, ଯେଉଁଟାକି ତାର ଏଣ୍ଡିଙ୍ଗ ନଥାଏ ବା ତାର ଶେଷ ନଥାଏ। ତାପରେ ପଢ଼ିବା କ'ଣ ନା ସରଳ ରେଖା। ସରଳ ରେଖା କ'ଣ ନା, ତାର ଆଦୌ ପ୍ରାନ୍ତବିନ୍ଦୁ ବା ଆଦ୍ୟବିନ୍ଦୁ କିଛି ବି ନଥାଏ, ତାକୁ ସରଳ ରେଖା କହନ୍ତି ବା ତାକୁ ରେଖା କୁହନ୍ତି। ତାହେଲେ ଏଇ ରେଖାଖଣ୍ଡ, ରଶ୍ମି ଆଉ ସରଳରେଖା ଏଇମାନଙ୍କୁ ନେଇକି ଆମେ କ'ଣ କରିବା ନା କୋଣ ଆଙ୍କିବା। କୋଣ କରି କୋଣ ଜାଣିଲା ପରେ ତାପରେ ତାକୁ ଅଙ୍କନ କରିବା। ତାପରେ ପଢ଼ିବା କ'ଣ, କୋଣ କାହାକୁ କୁହାଯାଏ। କୋଣ କ'ଣ ନା, କୋଣ ହେଉଛି କ'ଣ ନା, ଦୁଇଟି ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ପରସ୍ପରକୁ ଛେଦ କଲେ ଯେଉଁ ଜ୍ୟାମିତି ଚିତ୍ର ଉତ୍ପନ୍ନ ହୁଏ, ତାହାକୁ କୋଣ କୁହାଯାଏ। ତାହେଲେ କ'ଣ କହିଲା? ସେ ଦୁଇଟା ସରଳରେଖା ହେଉ ବା ଦୁଇଟି ରଶ୍ମି ହେଉ ବା ଦୁଇଟି ରେଖାଖଣ୍ଡ ହେଉ, ଯଦି ପରସ୍ପରକୁ ଛେଦ କରିବେ, ଉତ୍ପନ୍ନ ହେଉଥିବା ଜ୍ୟାମିତି ଚିତ୍ର। ତାହେଲେ ଏଇଟା ଗୋଟେ ଏଠି ଗୋଟେ ଚିତ୍ର ଉତ୍ପନ୍ନ ହେଲା ଅଥବା କୋଣ। ଯେମିତି ଆମେ ନର୍ମାଲ କୋଣ ଘରେ ଦେଖୁଛେ କୋଣ ସବୁ, ସେମିତି ଦୁଇଟା ଧାର ମିଶିକି ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଏଠି ଏ ଧାର ଏ ଧାର ମିଶି ଗୋଟେ କୋଣ ସୃଷ୍ଟି ହେଲା, ଏଠି କୋଣ ସୃଷ୍ଟି ହେଲା, ଏଠି ସୃଷ୍ଟି ହେଲା, ଏଠି ସୃଷ୍ଟି ହେଲା। ତାହେଲେ ଏମିତି ଯଦି ଦୁଇଟା ସରଳରେଖା ହେଉ, ରଶ୍ମି ହେଉ, ରେଖାଖଣ୍ଡ ହେଉ, ଯଦି ଛେଦ କଲା ପରେ ଯେଉଁ ଜ୍ୟାମିତି ଚିତ୍ର ଉତ୍ପନ୍ନ ହେବ, ତାହାକୁ ଆମେ କୋଣ କହିବା। ତାହେଲେ କୋଣ ଯେମିତି ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପକୁ ଆମେ ସେଣ୍ଟିମିଟର କହୁଛେ, ଏତିକି ସେଣ୍ଟିମିଟର ବା ଏତିକି ମିଟର ଏମିତି କହୁଛେ। ତାହେଲେ କୋଣର ମାପକୁ ଆମେ ଡିଗ୍ରୀ ରୂପରେ ପ୍ରକାଶ କରାଯାଏ, ତାକୁ କହନ୍ତି ଡିଗ୍ରୀ। ଏତିକି ଡିଗ୍ରୀ, 5 ଡିଗ୍ରୀ, 10 ଡିଗ୍ରୀ, 15 ଡିଗ୍ରୀ ଏମିତି ହୁଏ। ତାହେଲେ ପଢ଼ିବା କୋଣ କେତେ ପ୍ରକାରର। କୋଣ କାହାକୁ ଜାଣିଲେ? ତାହେଲେ କୋଣ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ କ'ଣ ନା, ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତା ଅର୍ଥ ଶୂନରୁ ବଢ଼ିକି ଥିବ ଆଉ 90ରୁ କମ୍ ଥିବ, ତାହେଲେ ଏଇ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ କ'ଣ ନା 20 ଡିଗ୍ରୀ, 45 ଡିଗ୍ରୀ, 30, 60, 80, 75, ସେମିତି 90 ପୂର୍ବରୁ 89 ବି ହେବ। ଏତିକି ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣରେ ଯାଉଛି। ଆଉ ସମକୋଣ କ'ଣ ନା, ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ, ସେ 90ରୁ କମ୍ ହେଇନଥିବ କି 90ରୁ ଅଧିକ ହେଇନଥିବ, କେବଳ 90 ଡିଗ୍ରୀ ହିଁ ଥିବ, ତାହାକୁ ଆମେ ସମକୋଣ କହିବା। ବୁଝିପାରିଲ? ତାପରେ ପଢ଼ିବା ଆମେ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା ନା, ଯେଉଁ କୋଣର ପରିମାଣ 90ରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ତାହେଲେ 90 ଡିଗ୍ରୀରୁ ଅଧିକ ହେଇଥିବ ଆଉ 180 ଡିଗ୍ରୀରୁ କମ୍ ହେଇଥିବ, ତାହାକୁ ଆମେ ସ୍ଥୂଳ କୋଣ କହିବା। ଯେମିତି 90ରୁ ଅଧିକ 91 ଡିଗ୍ରୀ ବି ହେବ, 92 ହେବ, 180ରୁ କମ୍ ତାଠୁ କମ୍ ହେଇଥିବ, ଯେମିତି 105, 118, 150, ଏମିତି ଅନେକ ଅଛି ସ୍ଥୂଳ କୋଣ। ବୁଝିପାରିଲ? ତାହେଲେ ଆମେ କ'ଣ ପଢ଼ିବା? ଏଇ ଯେଉଁ ଆମେ ସମକୋଣ ଆଉ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ ପଢ଼ିଲେ, ତାହେଲେ ଆକୁ ଆମେ ଆଙ୍କିବା। କିପରି ଆକୁ ଆଙ୍କିବା ତାହେଲେ ଦେଖ ପିଲାମାନେ। ତାହେଲେ ଆମେ କୋଣ ଆଙ୍କିବା। ତାହେଲେ କୋଣ ଆମେ ଏମିତି ମନକୁ ଆଙ୍କି ପାରିବା ନାହିଁ। କୋଣ ଆଙ୍କିବା ପାଇଁ କେତେକର ସାହାଯ୍ୟ ଦରକାର, ଯେଉଁଟାକି ଆମ ଜୋମେଟ୍ରି ବକ୍ସରେ ଥାଏ ବିଭିନ୍ନ ପ୍ରକାର ଜିନିଷ, ଯେମିତି କମ୍ପାସ୍। ତୁମେ ଆଗରୁ ଜାଣିଛ, ଏଇଟାକୁ କୁହନ୍ତି କମ୍ପାସ୍, ସ୍କେଲ୍, ପେନସିଲ୍, ରବର ଆଉ ପ୍ରୋଟ୍ରାକ୍ଟର। ଆମେ ଆଗରୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବାସ୍ ଖାଲି ଗୋଟେ ଲମ୍ବ ଆଙ୍କି ଦେଇକି ଆମେ କରୁଥିଲେ। ଏଇଟା ହେଉଛି 90 ଡିଗ୍ରୀ, ଏଇଟା 60 ଡିଗ୍ରୀ, 70 ଡିଗ୍ରୀ, ଏମିତି ଆଙ୍କି ଦେଉଥିଲେ ଚିହ୍ନ ମାରିକି। କିନ୍ତୁ ଆମେ ଏଥିରେ କ'ଣ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିବାନି, ଖାଲି ପ୍ରୋଟ୍ରାକ୍ଟର ସାହାଯ୍ୟରେ ବାସ୍ ଖାଲି ଲାଷ୍ଟକୁ ମାପିବା ଯେ ଏଇଟା ଏତିକି ଡିଗ୍ରୀ ହେଲା କି ନାହିଁ ଆମେ ଦେଖିବା। କିନ୍ତୁ ଆମେ କେଉଁଥିରେ ଆଙ୍କିବା ନା କମ୍ପାସ୍ ସାହାଯ୍ୟରେ ଆମେ ଅଙ୍କନ କରିବା। ଫାଷ୍ଟ କ'ଣ କରିବା ନା, ଆଗ ଗୋଟେ ସମତଳ ବିଶିଷ୍ଟ ଗୋଟେ ଧଳା ପେଜ୍ ନେବ, ତା ଦେହରେ ଗୋଟେ ଗାରଟେ ଟାଣିବା। ସେ ନିର୍ଦ୍ଦିଷ୍ଟ ମାପର ହେଉ, ତୁମେ 5 ସେଣ୍ଟିମିଟର ହେଉ, 10 ସେଣ୍ଟିମିଟର ହେଉ, ଯାହା ବି ନିର୍ଦ୍ଦିଷ୍ଟ ମାପରେ ଗୋଟେ ଆଙ୍କିବ। ତାର ଦୁଇଟି ବିନ୍ଦୁ ତୁମେ ରେଖାଖଣ୍ଡ ଦେଇପାର, ସରଳରେଖା ଦେଇପାର, ଯାହା ବି କିଛି ଦେଇପାରିବ। ମୁଁ ଏଠି ରେଖାଖଣ୍ଡ ଦେଲି। ତା ମଝିରେ ଗୋଟେ ବିନ୍ଦୁ, ଯାହା ନାଁ ଗୋଟେ ଦେଇଦେବ କ। ତାହେଲେ ବିନ୍ଦୁର ନାଁ ମୁଁ ଏଠି କ ନେଲି ଏଇ ବିନ୍ଦୁଟାକୁ। ତାହେଲେ ଏଇ ବିନ୍ଦୁରେ କ'ଣ କରିବ ନା କମ୍ପାସକୁ ଦେଖ ଏଇଟା କେମିତି ରଖିବ। ସବୁବେଳେ ପାଇଁ ଏଇଟା ଯେତେବେଳେ କମ୍ପାସରୁ ପେନସିଲ୍ ମୁନଟା ସବୁବେଳେ ଅଧିକ ଟିକେ ରଖିଥିବ, ବୁଝିପାରିଲ? କମ୍ପାସ ଯେଉଁଠି ରହିବ ତାଠାରୁ ମୁନ ଟିକେ ଅଧିକ ରଖିଥିବ। କ'ଣ ପାଇଁ ନେବା ନା, କମ୍ପାସ ଯେତେବେଳେ ଆମେ ଚାପ ଆଙ୍କିବା ବା କମ୍ପାସରେ ଅଙ୍କନ କରିବା, ଏଇଟାକୁ ଯେତେବେଳେ ୱାଇଡ଼ କରିବା କମ୍ପାସଟାକୁ, ଏଇଟା ସମାନ ରହିବ। ଯଦି ଆଠୁ କମ୍ ନେଇଥିବ ବା ଆ ସହିତ ସମାନ ନେଇଥିବ, ଆକୁ ୱାଇଡ଼ କଲେ ଆର ଏପଟେ ଦୈର୍ଘ୍ୟଟା କମିଯିବ। ତେଣୁ ଆମେ କମ୍ପାସଟାରୁ ପେନସିଲ୍ ମୁନଟା ଟିକେ ଅଧିକ ରଖିଥିବ। ଯେମିତି ମୁଁ ନେଇଛି ଅଧିକ, ଏଇଠି ସେମିତି ରଖିଥିବ। ତାହେଲେ କମ୍ପାସର ମୁନକୁ ଏ ମଝି ମୁନ ସହିତ, ମଝି ବିନ୍ଦୁ ସହିତ ସମାନ କରି ଗୋଟେ ଚାପଟା ଆଙ୍କିବା। ଦେଖାଯାଉଛି ମଝି ପେନସିଲ୍ ମୁନ ସହିତ ଆମେ ଏଇଟା କମ୍ପାସର ମୁନଟାକୁ ସେ ମଝି ବିନ୍ଦୁ ସହିତ ରଖିକି ଗୋଟେ ଚାପଟା ଆଙ୍କିଲି। ବୁଝିପାରିଲ? ତାହେଲେ ଆମେ ଯେଉଁ ଗାରଟା ଟାଣିଥିଲେ ଭୂମି ସହିତ ସମାନ୍ତର କରିକି, ତାହେଲେ ସେ ଗାରରେ ଦେଖ, ଚାପଟା ଗୋଟେ ଦୁଇଟା ବିନ୍ଦୁ ଛେଦ କଲା, ଏଠି ଗୋଟେ ବିନ୍ଦୁ ଛେଦ କଲା, ଏଠି ଗୋଟେ ବିନ୍ଦୁ ଛେଦ କଲା। ବୁଝିପାରିଲ? ତାହେଲେ ଯେଉଁ ଏପଟୁ ଆଙ୍କିବ ବା ଏପଟୁ, ଯେଉଁ ପଟୁ ଆଙ୍କିଲେ ହେବ। ଆ ନାଁ ମୁଁ ଦେଇଦେଲି ଖ, ଆ ନାଁ ଦେଇଦେଲି ଗ, ଏ ଦୁଇଟା ବିନ୍ଦୁର ନାଁ ଦେଇଦେଲି। ଯଦି ଯେଉଁ ମାପରେ ତୁମେ ଚାପଟା ଆଙ୍କିଥିବ, ସେଇ ମାପରୁ ଏ ଖ ବିନ୍ଦୁରୁ ଆଉ ଗୋଟେ ଚାପ ଉପରକୁ ଆଙ୍କିବ। ବୁଝିପାରିଲ? ସବୁବେଳେ ପେନସିଲର ଗୋଟିଏ ଗୋଟିଏ ମାତ୍ର, ଡବଲ୍ ରାଇଟିଂ କରିବନି, ଗୋଟିଏ ମାତ୍ର ରାଇଟିଂ କରିବ, ଅଙ୍କନ ସିଧା ଆସିବ। ତାହେଲେ କ'ଣ କରିବ ନା, ସେ ଯେଉଁ ଚାପ ଉପରେ ଯେଉଁ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁ ଆଉ କ ବିନ୍ଦୁ, ସେ ବିନ୍ଦୁର ନାମ ଦେଇଦେବି। ତା ନାଁ କ'ଣ ନା ଘ। ତାହେଲେ କ ଆଉ ଘକୁ ଏବେ ଜଏଣ୍ଟ କରିବା। ତାହେଲେ କ ବିନ୍ଦୁ ଆଉ କ ବିନ୍ଦୁ, କ ଆଉ ଘ ବିନ୍ଦୁ ଜଏଣ୍ଟ କଲି, ଜଏଣ୍ଟ କରିଦେଲି। ତାହେଲେ ଏଇଟା ପ୍ରଥମ ଚାପ, କମ୍ପାସର ପ୍ରଥମ ଚାପଟା। ସେଣିକି ତୁମେ କମ୍ପାସର ଏତେ ବଡ଼ ଚାପ ନିଅ ବା ଛୋଟ ଚାପ ନିଅ, ପ୍ରଥମ ଚାପଟା ହେଉଛି 60 ଡିଗ୍ରୀ, ମନେ ରଖିବ। ତାହେଲେ ଦେଖିବା ଏଇଟା 60 ଡିଗ୍ରୀ ହେଉଛି ନା ନାହିଁ, ଆମେ ପ୍ରମାଣ ଦେଖିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରୋଟ୍ରାକ୍ଟରର ଏଇ ମୂଳ ବିନ୍ଦୁ ସହିତ ଆମେ ଯେଉଁ ମୂଳ ବିନ୍ଦୁ ନେଇଥିଲେ, ତାକୁ ତା ସହିତ ସମାନ୍ତର କରିବ। ମିଶେଇଲ। ଦେଖ, 60 ଡିଗ୍ରୀ ସହିତ ମିଶିଲା। ଏଠି 60 ଡିଗ୍ରୀ ହେଲା ନା ନାହିଁ? 60 ଡିଗ୍ରୀ ସହିତ ମିଶିଲା। ତାହେଲେ ଏଇ କୋଣର ପରିମାଣ କେତେ ହେଲା? 60 ଡିଗ୍ରୀ। ବୁଝିପାରିଲ? ବୁଝିପାରିଲ ଏଠି ପିଲେ? ତାହେଲେ ଆମେ 60, ଆଜି ଆମେ 60 ଡିଗ୍ରୀ ପଢ଼ିଲେ। ତାପରେ ପଢ଼ିବା 30 ଡିଗ୍ରୀ। 30 ଡିଗ୍ରୀ କେମିତି ଜାଣିବା ନା, 60, ଆମେ 60 ଡିଗ୍ରୀ ଆଙ୍କିଲେ ଅର୍ଥ ତାର ଅଧା ଡିଗ୍ରୀ ଆଙ୍କିପାରିବା। ବୁଝିପାରିଲ? ବା ଏପଟୁ 60 ଡିଗ୍ରୀ ଆଙ୍କିଲ, ଆଉ ତୁମେମାନେ କହିପାରିବ, ପ୍ରଶ୍ନ ଉଠିଥିବ ମନରେ, ଆମେ କ ବିନ୍ଦୁରୁ କାହିଁ ଚାପଟା ନେଲେ, କାହିଁ ଗ ଖ ବିନ୍ଦୁରୁ ନେଲେ, କାହିଁ ଗ ବିନ୍ଦୁରୁ କାହିଁ ନ ନେଇପାରିଲେ? ତମେ ଏପଟୁ ଯେ ଏପଟୁ ଆଙ୍କିଲେ ଯାହା ହେବ, ଏ ଗ ବିନ୍ଦୁରୁ ନେଇକି ମଧ୍ୟ ଆଉ ସେଇ ଚାପଟା ଆଙ୍କିବ, ଏଇଟା ବି 60 ଡିଗ୍ରୀ ହେବ। ତମେ ନିଜେ ଦେଖ। ଦେଖ, ଏପଟୁ ଆମେ ଏପଟୁ ମାପିବା। ଦେଖ, 60 ଡିଗ୍ରୀ ରହୁଛି ନା ନାହିଁ? ଆମେ ପ୍ରୋଟ୍ରାକ୍ଟର ସବୁବେଳେ ଦୁଇ ପଟୁଆ କାଉଣ୍ଟିଂ ଥାଏ। ଏପଟୁ ତଳୁ 0, 10, 30, 100 ଏମିତି ଆସିଲା, କାଉଣ୍ଟିଂ ଆସି 100 ପର୍ଯ୍ୟନ୍ତ ଆସିଲା। ଏପଟୁ ଏଇଥିବ 0, 10, ଏପଟୁ ଆସିଲା। କାରଣ କୋଣଟା ଆମେ ଏପଟିଆ କୋଣ ଆଙ୍କିପାରିବା। ଏପଟିଆ ଯଦି 0 ଆମେ ନେଇଥିବା ଆଉ ଛୋଟରୁ ଆରମ୍ଭ କରିଥିବା, ଏପଟେ ବଡ଼ର ଦୈର୍ଘ୍ୟ ମାପିବା। ଯଦି ଏପଟୁ ଆମେ 0ରୁ ଆରମ୍ଭ କରିଥିବା, ଏପଟେ ବଡ଼ ଦୈର୍ଘ୍ୟ ଏପଟେ ମାପିବା। ବୁଝିପାରିଲ? ତାହେଲେ ଏପଟୁ ଆମେ 0 ଏପଟେ ଆଙ୍କିଲେ ଯେହେତୁ 60 ଡିଗ୍ରୀ, ଏପଟୁ 0ରୁ ଆରମ୍ଭ କଲେ, ଏପଟେ ଯେହେତୁ 60 ଡିଗ୍ରୀ, ଏପଟୁ 0, ଏଇଠି 60 ଡିଗ୍ରୀ ରହିଲା। ବୁଝିପାରିଲ? ବୁଝିପାରିଲ? ତାହେଲେ ଏଠି କ'ଣ ହେଲା ନା, ଏଇଟା 60 ଡିଗ୍ରୀ ହେଲା। ଏପଟୁ 60 ଡିଗ୍ରୀ ଆଙ୍କିପାରିବ ତମେ, ଏପଟୁ ମଧ୍ୟ 60 ଡିଗ୍ରୀ ଆଙ୍କିପାରିବ। ତାହେଲେ ଏଇଟା ବି 60 ଡିଗ୍ରୀଟା କେଉଁ କୋଣ? ସୂକ୍ଷ୍ମ କୋଣ। ତାହେଲେ ଆମେ 60 ଡିଗ୍ରୀ କୋଣ ଆଙ୍କିଦେଲେ। 60 ଡିଗ୍ରୀ ତାର ଅଧା, ଆମେ ଯେଉଁ ଡିଗ୍ରୀ ଆଙ୍କିଲେ ତାର ଅଧା କୋଣଟା ଆମେ ସହଜରେ ଆଙ୍କିପାରିବା। କେମିତି ନା, 60 ଡିଗ୍ରୀରେ ଯେଉଁ ଚାପ ନେଇଥିଲ ସେଇ ଚାପ ବଦଳିବ ନାହିଁ। ଯେତିକି ଚାପ ନେଇଥିଲ ସେଇ ଚାପ କ'ଣ କରିବ? 60 ଡିଗ୍ରୀ ସେଇ ଚାପ ସେଇଠି ରଖିକି ଖ ବିନ୍ଦୁରୁ ଗୋଟେ ଚାପ କାଟିବ ଆଉ ଘ ବିନ୍ଦୁରୁ ଆଉ ଗୋଟେ ଚାପ କାଟିବ। ଯେଉଁଠି ଛେଦ କଲେ ସେ ବିନ୍ଦୁ ଆଉ କ ବିନ୍ଦୁକୁ ଜଏଣ୍ଟ କରିବ, ମୂଳ ବିନ୍ଦୁ ସହିତ ଜଏଣ୍ଟ କରିବ। ବୁଝିପାରିଲ? ତାହେଲେ ଯେହେତୁ ଆମେ 60 ଡିଗ୍ରୀର ଚାପ ନେଇକି ଆଙ୍କିଲେ, ତାହେଲେ 60 ଡିଗ୍ରୀ ମଝିରେ ହେଲେ 60 ଡିଗ୍ରୀ 30 ଡିଗ୍ରୀ ହେଇଥିବ। ଦେଖ, ଏଠି 30 ଡିଗ୍ରୀ ଆଙ୍କି ମାପିବା। ହେଲା, ଦେଖ, ଆମେ ଯେଉଁଟା ଆମେ ଏଇଟା ଆଙ୍କିଲେ ପଛରେ, ତାହେଲେ ଏଇଟା ଦେଖ 30 ଡିଗ୍ରୀ ରହିଲା। ତାହେଲେ 60 ଡିଗ୍ରୀ ଏଇଟା 30 ଡିଗ୍ରୀ ରହିଲା। ଏଇଟା ସେମିତି ଆଉ ଅଧା ନେଲେ ମଧ୍ୟ ଏଠି ସେମିତି 30 ଡିଗ୍ରୀ ହେବ। ବୁଝିପାରିଲ? ତାହେଲେ ଆମେ ସୂକ୍ଷ୍ମ 60 ଡିଗ୍ରୀ 30 ଡିଗ୍ରୀ ଆଙ୍କିଲେ। ତାପରେ ଅନ୍ୟ ଗୋଟେ, ତାପରେ ପଛରେ ଆର କ୍ଲାସ୍ରେ ଆଉ ଅଧିକ ଡିଗ୍ରୀ ଆଙ୍କିବା।